आज ही सब्सक्राइब करें और अपने पसंदीदा शोज का आनंद लें।
ଏଥିରେ ତ ଲେଖା ହେଇଛି ଯେ ଆଲିମନିରେ ମୋତେ 1 କୋଟି ଟଙ୍କା ସହିତ ଭାଗ୍ୟଙ୍କ ପ୍ରପର୍ଟିରୁ 10% ସେୟାର ବି ଦରକାର। ଆଉ ଏଥିରେ ତ ମୋ ସିଗ୍ନେଚର ବି ଅଛି। ତମେ ଏସବୁ ମତେ କାହିଁକି ମନେ ପକେଇଲ ସୁନୀଲ? ମୁଁ ଆକୁ ଭୁଲି ଯିବାକୁ ଚାହୁଁଥିଲି।
ତମେ ସବୁ କେମିତି ଭୁଲିଯିବ ରେଖା? ତମକୁ ସବୁ ସତ କଥା ଜାଣିବାକୁ ପଡ଼ିବ। ତମକୁ ଲାଗୁଥିଲା ନା ସୀତା ମାଉସୀ ମୋତେ ଗୋଟେ ଡିଭୋର୍ସ ପେପର ରେଡି କରିବା ପାଇଁ କହିଛନ୍ତି ବୋଲି, କିନ୍ତୁ ସେ କଥା ସମ୍ପୂର୍ଣ୍ଣ ମିଛ। ସେ କଥାରେ ଏତିକି ଟିକିଏ ବି ସତ ନାହିଁ। ଏଇ ଡିଭୋର୍ସ ପେପରରେ ଯେମିତି ତମ ସିଗ୍ନେଚର ଆଉ କିଏ ଜଣେ କରିଛି ନା, ସେମିତି ଏ ଡିଭୋର୍ସ ପେପର ବି ସେଇ ତିଆରି କରିଛି।
ହେଲେ ଡିଭୋର୍ସ ପେପର ଆଉ କିଏ ବନେଇଥିବ?
ଆଉ କେହି ନୁହଁ ରେଖା, ଏ ଡିଭୋର୍ସ ପେପର କେବଳ ଆଉ କେବଳ ଶିଖା ନାନୀ ହିଁ ବନେଇଛନ୍ତି।
ତୁ ଏତେ ସିଓର ହେଇ କେମିତି କହିପାରୁଛୁ?
ମା, କାହିଁକି ନା ଏସବୁ କଥା ମୋତେ ସୀତା ମାଉସୀ ହିଁ କହିଛନ୍ତି।
ଯଦି ସିଏ ସାଇନ୍ କରିନି, ତାହେଲେ ଏଥିରେ ସାଇନ୍ କରିଛି କିଏ? ଆଉ ଗୋଟେ କଥା, ଆଜି ସକାଳେ ଶିଖା ଏମିତି ଗୋଟେ ଡିଭୋର୍ସ ପେପର ଧରି ଆଶ୍ରମକୁ ଆସିଥିଲା। ସେ ସେଥିରେ ରେଖାର ସାଇନ୍ କରିବା ପାଇଁ ମୋତେ କହୁଥିଲା, ହେଲେ ମୁଁ ତାକୁ ମନା କରି ଏଇଠୁ ପଠେଇ ଦେଇଛି।
ରେଖା, ମତେ ଆଜି ଏଠି ରହିବାକୁ ଦେ।
ହଁ ରେଖା, ମାଙ୍କ କଥା ମାନିଯାଅ, ସେ ଠିକ୍ କଥା କହୁଛନ୍ତି।
ନାଇଁ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏକୁଟିଆ ରହିପାରିବି। ତା ଛଡ଼ା ବହୁତ ରାତି ହେଲାଣି, ଏବେ ଆପଣମାନେ ଘରକୁ ଯାଆନ୍ତୁ। ଏଠି ଆଶ୍ରମର ଅନ୍ୟ ଝିଅମାନେ ବି ତ ଅଛନ୍ତି ନା, ତ ମୋର କିଛି ବି ଅସୁବିଧା ହବନି।
ମୋର ତ ଯିବାକୁ ଇଚ୍ଛା ନାହିଁ। ତୁ ଯଦି ଏତେ କହୁଛୁ, ତାହେଲେ ଆମମାନେ ଘରକୁ ଯାଉଛୁ।
ହଁ ରେଖା, ଆଉ ଗୋଟେ କଥା, ଯଦି କିଛି ଅସୁବିଧା ହୁଏ ତାହେଲେ ପ୍ଲିଜ୍ ମୋତେ ନହେଲେ ମାଙ୍କୁ କାହାକୁ ବି ହଉ କଲ୍ କରିଦେବ। ଚାଲ।
ହୁଏତ ବୋଉ ସେଟା ସୁନୀଲଙ୍କ ହାତରେ ପଠେଇ ଦେଇପାରେ।
ବୋଉ କେବେ ବି ସେ ଡିଭୋର୍ସ ପେପର ପଠେଇ ପାରିବନି।
ବୋଉ ତ ପ୍ରଥମରୁ ହିଁ ତୋର ଆଉ ଭାଗ୍ୟ ଭାଇଙ୍କର ଡିଭୋର୍ସ କରିବା ପାଇଁ ଚାହୁଁଥିଲା। ତ ଭବିଷ୍ୟତ କଥା ଚିନ୍ତା କରି ସେ ଏଇ କାମ କରିଥାଇପାରେ।
ଛି ନାନୀ, କେବଳ ଭାଗ୍ୟଙ୍କୁ ଆଉ ମତେ ଅଲଗା କରିବା ପାଇଁ, ମାନେ ବାସ୍ ତୋ ନିଜ ଫାଇଦା ପାଇଁ ତୁ ଏଥର ବୋଉକୁ ବି ଛାଡ଼ି ନଥିଲୁ। କିନ୍ତୁ ମୁଁ ତ ଭାଗ୍ୟଙ୍କଠୁ ଅଲଗା ହେଇସାରିଛି, ତାପରେ ବି ତୁ ଏସବୁ କାହିଁକି କରିବାକୁ ଯାଉଥିଲୁ?